ସୁଆମପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ଇଂରାଜୀ ପ୍ରାଧ୍ୟାପକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ସୁଆମପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଅଶ୍ୱିନୀ କୁମାର ସାହୁଙ୍କୁ ମହାବିଦ୍ୟାଳୟ ପରିସରରେ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ତଥା ଶରତ କୁମାର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମେଳନର ସଭାପତି ନୃସିଂହନାଥ ସିଂହ ଯୋଗ ଦେଇଥିଲେ। ଜଣେ ଦକ୍ଷ ଇଂରାଜୀ ପ୍ରାଧ୍ୟାପକ ହୋଇ ଏହି ଭାଷାରେ ଜଣେ ରାଜ୍ୟସ୍ତରୀୟ ସଫଳ ଉଦ୍ଘୋଷକ, ସୁବକ୍ତା, ଲେଖକ ଓ କ୍ରୀଡ଼ାବିତ୍ ଭାବେ ଅଶ୍ୱିନୀ ବାବୁଙ୍କୁ ବହୁବିଧ ବ୍ୟକ୍ତିତ୍ୱ ସେମାନଙ୍କୁ ଅନୁପ୍ରାଣିତ କରିବ ଓ ସେ ସବୁବେଳେ ହୃଦୟରେ ରହିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ସିଂହଙ୍କ ସହ ଅଧ୍ୟାପକ ସର୍ବଶ୍ରୀ ଜଗନ୍ନାଥ ମହାନ୍ତ, ରତ୍ନାକର ମହାକୁର, ରଞ୍ଜନ କୁମାର ଦୋରା, ବଳରାମ ଚାମ୍ପିଆ, ସନ୍ତୋଷ କୁମାର ସାହୁ, ହଳଧର ସାହୁ, ଶୁଭ୍ରାଂଶୁ ଶେଖର ଦାସ, ଅମିତ କୁମାର ଦାସ, ସୁଶାନ୍ତ ମଢ଼େଇ, ମଦନ ମୋହନ ମହାନ୍ତ, ତବିୟସ ଟେଟେ ଓ ଶରତ କୁମାର ମିଶ୍ର, ଅବସର କର୍ମଚାରୀ ଲମ୍ବୋଦର ମହାନ୍ତ, ଅଧ୍ୟାପିକା ନୈଳାନୀ କାର୍ଜୀ, ଦୀକ୍ଷା ରାଉତ, ସୁସ୍ନାତା ଶୋଭାଲିନ ମହାପାତ୍ର, ସୁଚିସ୍ମିତା ଦାସ, ମନ୍ଦାକିନୀ ନାୟକ ପ୍ରମୁଖ ଅନ୍ୟମାନେ ପ୍ରମୁଖ ମତ ରଖିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଏନ୍ସିସି ୱିଙ୍ଗ, ପୁରାତନ ଛାତ୍ରଛାତ୍ରୀ ଓ ବ୍ୟକ୍ତିଗତ ଭାବେ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପତ୍ର, ଉପାନୟନ, ପୁଷ୍ପଗୁଚ୍ଛ ଆଦି ପ୍ରଦାନ କରାଯାଇଥିଲା। ପରେ ପରେ ଅପରାହ୍ନରେ ପୁରାତନ ଛାତ୍ରଛାତ୍ରୀ ସଂଘ ପକ୍ଷରୁ ପୃଥକ ଭାବେ ପ୍ରାଧ୍ୟାପକ ଶ୍ରୀ ସାହୁଙ୍କୁ ମହାବିଦ୍ୟାଳୟ ସଭାକକ୍ଷରେ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।